Hello everyone, welcome back to Som Tutorial. ପିଲାମାନେ, ଆମେ SSC life skill ଏଜୁକେସନ୍ର ୟୁନିଟ୍ 1 ଡିସ୍କସନ୍ କରୁଥିଲେ ଆଉ ଲାଷ୍ଟ କ୍ଲାସ୍ରେ ଆମେ WHO ଆଉ ୟୁନିସେଫ୍ର 10 କୋର୍ ରେକମେଣ୍ଡେସନ୍ ବାବଦରେ ପଢ଼ିଲେ। ତ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ବି ଲାଇଫ୍ ସ୍କିଲ୍ ଏଜୁକେସନ୍ର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ପ୍ଲେଲିଷ୍ଟ ଅପଲୋଡ଼ ହୋଇଯାଇଛି, ତୁମେ ଯାଇକି ଦେଖିନିଅ। ଆଉ ଯେଉଁଥିରେ ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ପିଲାମାନେ, ଆମର ଏକ୍ଜାମ୍, ସେମିଷ୍ଟାର ଏକ୍ଜାମ୍ ପାଖେଇ ଆସିଲାଣି ଆଉ AEC ଇଂଲିଶର କ୍ଲାସ୍ ମାନେ ମଧ୍ୟ ହେଉଛି। ସିଲାବସ୍ ଅଲମୋଷ୍ଟ ସରି ସରି ଆସିଲାଣି ଆଉ ଆମେ ଖୁବ୍ ଜଲ୍ଦି ହିଁ ରିଭିଜନ୍ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେବା। ଆଉ ଯେଉଁ ବି ୟୁନିଭର୍ସିଟିର ମିଡ଼୍ ଟର୍ମ ଏକ୍ଜାମ୍ ଆଉ ସେମିଷ୍ଟାର ଏକ୍ଜାମ୍ ସରିଯାଉଛି, ତାହେଲେ ଆମେ ତା'ର କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଶିକ୍ଷାର ଚାରୋଟି ସ୍ତମ୍ଭ ବା ଫୋର୍ ପିଲର୍ସ ଅଫ୍ ଏଜୁକେସନ୍। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ କେଉଁ କେଉଁ ୟୁନିଭର୍ସିଟିରୁ ଏଇ ଭିଡ଼ିଓକୁ ଦେଖୁଛ, ମୋତେ କମେଣ୍ଟରେ ନିହାତି ଜଣାଇବ। ତ ଦେଖ, ଆମେ ଏବେ ପଢ଼ିବା ଶିକ୍ଷାର ଚାରୋଟି ସ୍ତମ୍ଭ ବିଷୟରେ। ତ ପିଲାମାନେ, ଯେତେବେଳେ ଶିକ୍ଷଣ ବିଷୟରେ ଆଲୋଚନା କରାଯାଏ, ସେତେବେଳେ ଚାରୋଟି ସ୍ତମ୍ଭ ସହିତ ସନ୍ତୁଳନ ରକ୍ଷା କରିବା ଜରୁରୀ ଅଟେ, ଯାହା ଆମକୁ ପ୍ରଥମ ପାଦ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ ଏବଂ ତାପରେ ଶିକ୍ଷଣର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ସାହାଯ୍ୟ କରେ। ଏହି ସ୍ତମ୍ଭ ଗୁଡ଼ିକ ଆମର ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ ଏବଂ ସଫଳ ଫଳାଫଳ ପାଇବା ପାଇଁ ଚମତ୍କାର ଉପାୟ ଆଣିଥାଏ। ତାହେଲେ ସେଇ ଚାରୋଟି ସ୍ତମ୍ଭ ଏବେ ଆମେ ଦେଖିବା। ଜ୍ଞାନ, ଯାହାକୁ କି ଆମେ ନଲେଜ ବୋଲି କହିଥାଉ, ଶିକ୍ଷା ବା ସ୍କିଲ୍, ତାପରେ ବୋଧ, ଯାହାକୁ କି ଅଣ୍ଡରଷ୍ଟାଣ୍ଡିଂ କହିଥାଉ, ଆଉ ଦକ୍ଷତା ବା ଆପ୍ଟିଚ୍ୟୁଡ଼। ତ ଏହି ପାରାଗ୍ରାଫରୁ କ'ଣ ବୁଝିଲି ଯେ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ ବା ପାଠ ପଢ଼ୁଛେ, ତାହା କେବଳ ଚାକିରି ବା ରୋଜଗାର ଓରିଏଣ୍ଟେଡ଼ ନ ହୋଇ ଏଇ ଯେଉଁ ଚାରୋଟି ସ୍ତମ୍ଭ ବା ପିଲର ମେନସନ୍ କରାଗଲା ଏଥିରେ, ଏହି ଚାରୋଟି ପିଲର ମଧ୍ୟରେ ଯେତେବେଳେ ଆମେ ସନ୍ତୁଳନ ରକ୍ଷା କରିବା ବା ବାଲାନ୍ସ କ୍ରିଏଟ୍ କରିକି କେବଳ ଆମେ ରୋଜଗାର ଆଉ ଚାକିରି ପାଇଁ ପାଠ ନ ପଢ଼ି ଆମେ ଯେତେବେଳେ ଜ୍ଞାନ ପାଇଁ ପଢ଼ିବା ବା ଜାଣିବା ପାଇଁ ପଢ଼ିବା, କାମ ପାଇଁ ପଢ଼ିବା, ଏକତ୍ର ସହାବସ୍ଥାନ ବା ଅଣ୍ଡରଷ୍ଟାଣ୍ଡିଂ ପାଇଁ ପାଠ ପଢ଼ିବା ଆଉ ବିକଶିତ ହେବା ପାଇଁ ପାଠ ପଢ଼ିବା, ତାହେଲେ ଆମର ଜୀବନ କ'ଣ ହେବ ନା ଆମର ଜୀବନଯାପନ ସରଳ ହୋଇଯିବ ଆଉ ଆମେ ଗୋଟିଏ ଭଲ ବା ସିମ୍ପଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା ବା ବଞ୍ଚିପାରିବା। ତ ଦେଖ, ଆଗକୁ ଆମେ ଏହି ଚାରୋଟି ସ୍ତମ୍ଭକୁ ଡିଟେଲ୍ସରେ ଆଲୋଚନା କରିବା ପିଲାମାନେ। ତ ପ୍ରଥମେ ଦେଖ ଏହା ଯେ ସମୟ ପରିବର୍ତ୍ତନ ସହ ମନୁଷ୍ୟର ଜୀବନ ତଥା ସମାଜର ଆବଶ୍ୟକ ପରିବର୍ତ୍ତନ ହେଉଛି। ଏହା ସ୍ୱାଭାବିକ କଥା ପିଲାମାନେ କି ଯେତେବେଳେ ସମୟର ପରିବର୍ତ୍ତନ ହୋଇଥାଏ, ମନୁଷ୍ୟର ଜୀବନ ଶୈଳୀ ଆଉ ସମାଜର ମଧ୍ୟ ଆବଶ୍ୟକ ପରିବର୍ତ୍ତନ ହୋଇଥାଏ। ଏଥିସହ ତାଳ ଦେଇ ଆମ ଶିକ୍ଷା ବ୍ୟବସ୍ଥାର ସ୍ୱରୂପ, ଉଦ୍ଦେଶ୍ୟ ଆଉ ଧାରା ମଧ୍ୟ ପରିବର୍ତ୍ତିତ ହେଉଛି। ଆମେ ଏବେ 20 ବର୍ଷ, 50 ବର୍ଷ ତଳକୁ ଯିବା, ତାହେଲେ 50 ବର୍ଷ ତଳେ ଯେଉଁ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାନୀତି ରହିଥିଲା, ତାହା ଏବେ ଅଛି କି ନାହିଁ? କାହିଁକି ନା ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୋଇଥାଏ। ଏକବିଂଶ ଶତାବ୍ଦୀର ଶିକ୍ଷା ଉପରେ ଆନ୍ତର୍ଜାତିକ ଆୟୋଗ, ଏଇଟା ମନେ ରଖ, ଏକବିଂଶ ଶତାବ୍ଦୀର ଶିକ୍ଷା ବ୍ୟବସ୍ଥା ଉପରେ ଆନ୍ତର୍ଜାତିକ ଆୟୋଗ ବା ଡେଲର ଆୟୋଗ ତାର ବିବରଣୀରେ ଶିକ୍ଷଣର ଚାରୋଟି ସ୍ତମ୍ଭ ବା ସାଧାରଣ ପରିସରକୁ ସବିସ୍ତୃତ ଆଲୋଚନା କରିଛନ୍ତି। ଆଗକୁ ଦେଖ, ଡେଲର୍ସ କମିଶନ ରିପୋର୍ଟ ଶୀର୍ଷକ Learning the Treasure Within 1996 ମସିହାରେ ପ୍ରକାଶିତ ହୋଇଥିଲା। Learning the Treasure Within 1996 ମସିହାରେ ପ୍ରକାଶିତ ହୋଇଥିଲା। କିଏ ପ୍ରକାଶିତ କରିଥିଲେ ନା ଡେଲର୍ସ କମିଶନ। ତ ଏହି ରିପୋର୍ଟଟି Education for 21st Century ଉପରେ ପର୍ଯ୍ୟବେସିତ ଥିଲା। ମାନେ ଏକବିଂଶ ଶତାବ୍ଦୀର ଏଜୁକେସନ୍ ବା ଶିକ୍ଷା ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ଥିଲା। କ'ଣ ନା ଏହି Learning the Treasure Within 1996ରେ ଯେଉଁ ପ୍ରକାଶିତ କଲେ କିଏ? ଡେଲର୍ସ କମିଶନ। ତାହା କେଉଁ ଉପରେ ପର୍ଯ୍ୟବେସିତ ଥିଲା ନା Education for 21st Century ଉପରେ ପର୍ଯ୍ୟବେସିତ ଥିଲା। ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ନୂଆ ଜ୍ଞାନ ଆହରଣ କରିବା ଏବଂ ଆଚରଣଗତ ପରିବର୍ତ୍ତନ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନେ ସମସ୍ତଙ୍କ ସହ ମିଳିମିଶି ବଞ୍ଚିବା ତଥା ଆଗାମୀ ଦିନରେ ଆହ୍ୱାନ ଗୁଡ଼ିକୁ ସାମ୍ନା କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା। ତ ଏହି ରିପୋର୍ଟରେ କ'ଣ ଲେଖାଯାଇଥିଲା ପିଲାମାନେ, ଯେ ଶିକ୍ଷଣ ଆମର ବ୍ୟବହାରଗତ ପରିବର୍ତ୍ତନ ବା ଆଚରଣଗତ ପରିବର୍ତ୍ତନ ପାଇଁ ଯେତିକି ଆବଶ୍ୟକ, ତାଠାରୁ ମଧ୍ୟ ଆହୁରି ଆବଶ୍ୟକ କ'ଣ ନା ଆମେ ସମାଜରେ କିଭଳି ଭାବରେ ସମସ୍ତଙ୍କ ସହ ମିଳିମିଶି ଚଳିବା ଆଉ ଆମର ଯେଉଁ ଚ୍ୟାଲେଞ୍ଜେସ୍ ବା ପ୍ରୋବ୍ଲେମ୍ସ ଗୁଡ଼ାକ ଆସୁଛି, ତାହାକୁ ଆମେ କିପରି ଫେସ୍ କରିବା, କିପରି ସମସ୍ତଙ୍କ ସହିତ ମିଳିମିଶି ଚଳିବା ସମାଜ ମଧ୍ୟରେ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କିଏ କହିଲା ନା ଡେଲର୍ସ କମିଶନଙ୍କ ରିପୋର୍ଟ ଯେଉଁ ଲର୍ଣ୍ଣିଂ ଟ୍ରେଜର୍ ୱିଦିନ୍, ଏହି ରିପୋର୍ଟରେ ଏହା କୁହାଯାଇଥିଲା। ତାପରେ ଦେଖ, ପ୍ରତ୍ୟେକ ମଣିଷ ଏଥିପାଇଁ ଜୀବନର କଳା କୌଶଳର ଅଧିକାରୀ ହେବା ଉଚିତ ଏବଂ ଏଥିପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରାଯିବା ମଧ୍ୟ ଆବଶ୍ୟକ। ତାପରେ ଦେଖ, ଆମେ ଏବେ ଦେଖିବା ଆମର ଚାରୋଟି ପିଲର୍ସ ପଢ଼ିଲେ, ଯେଉଁ ଉପରେ ପଢ଼ିଲେ ଜ୍ଞାନ, କୌଶଳ, ବୋଧ, ଦକ୍ଷତା, ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ ଆଉ ବିକଶିତ ହେବା ପାଇଁ ଶିକ୍ଷଣ। ତ ଆମେ ଏବେ ଫାଷ୍ଟ ସ୍ତମ୍ଭ ବା ଫାଷ୍ଟ ପିଲରକୁ ଆଲୋଚନା କରିବା ପିଲାମାନେ, ଜାଣିବା ପାଇଁ ଶିକ୍ଷା ବା ଲର୍ଣ୍ଣିଂ ଟୁ ନୋ। ତ ଡେଲର୍ସ ଆୟୋଗଙ୍କ ମତରେ ବୈଜ୍ଞାନିକ ଜ୍ଞାନର ବିସ୍ଫୋରଣ ହେତୁ ସମାଜର ପରିବର୍ତ୍ତନ ସଂଗଠିତ ହେଉଛି। ବୈଜ୍ଞାନିକ ଜ୍ଞାନର ବିସ୍ଫୋରଣ ମାନେ ଆମର ଯେଉଁ ସାଇନ୍ସର ଡେଭଲପମେଣ୍ଟ ଯେଉଁ ହେଲା ବା ଡେଭଲପମେଣ୍ଟ ହେଉଛି ଦିନକୁ ଦିନକୁ, ତାହେଲେ ଆମ କ'ଣ ହେଉଛି ନା ଆମ ସମାଜର ପରିବର୍ତ୍ତନ ହେଉଛି। ଏଣୁ ଏକବିଂଶ ଶତାବ୍ଦୀରେ ନିମ୍ନଲିଖିତ ଦିଗ ଗୁଡ଼ିକର ଆବଶ୍ୟକତା ପଡ଼ିପାରେ। ତ ପିଲାମାନେ, ଏବେ ଜାଣିବା ଆମେ ଯେ ଲର୍ଣ୍ଣିଂ ଟୁ ନୋ ବା ଜାଣିବା ପାଇଁ ଶିକ୍ଷଣର କ'ଣ ସବୁ ଆବଶ୍ୟକତା ରହିଛି। ତ ପ୍ରଥମେ ଦେଖ, ମୌଳିକ ଶିକ୍ଷାର ବ୍ୟାପକ ପ୍ରସାର କରିବ। ଦେନ୍ ମୌଳିକ ଶିକ୍ଷାକୁ ନିର୍ଦ୍ଦିଷ୍ଟ ଶିକ୍ଷା ଅନୁସରଣ କରିବ। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଶିକ୍ଷଣ ପଦ୍ଧତି ଯଥା ଏକାଗ୍ରତା ଭାବ, ସ୍ମୃତି, ଚିନ୍ତନ, ସୃଜନଶୀଳତା, ସମସ୍ୟା ସମାଧାନ ଇତ୍ୟାଦି ପ୍ରଶିକ୍ଷିତ କରାଯିବ। ଏଗୁଡ଼ିକ ଶୈଶବାବସ୍ଥାରୁ ଆରମ୍ଭ କରାଯିବ। ତାପରେ ଦେଖ, ଏହି ଶିକ୍ଷାର ଏହି ସ୍ତମ୍ଭ ଗୁଡ଼ିକ ଜ୍ଞାନ ଗ୍ରହଣ ଏବଂ ବୋଧଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ପିଲାମାନେ, ଏହି ଲାଇଫ୍ ସ୍କିଲ୍ ଏଜୁକେସନ୍ ବା ଏଇ ଲାଇଫ୍ ସ୍କିଲ୍, ଆମେ ଯେଉଁ ଏଜୁକେସନ୍ର ଫୋର୍ ପିଲର୍ସ ପଢ଼ୁଛେ ଏବେ, ତ ତାହା କାହା ଉପରେ ଗୁରୁତ୍ୱ ପ୍ରଦାନ କରେ ନା ଜ୍ଞାନ ଗ୍ରହଣ ଆଉ ବୋଧଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ସ୍ତମ୍ଭ ଉପରେ ଅନ୍ୟ ସ୍ତମ୍ଭ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାଏ। ତାପରେ ଦେଖ, ଜାଣିବା ପାଇଁ ଶିକ୍ଷଣକୁ ଆମେ କେଉଁ କେଉଁ ଦିଗରେ ବା ଆମ ଜୀବନର କେଉଁ କେଉଁ ଦିଗରେ ଏହି ଲର୍ଣ୍ଣିଂ ଟୁ ନୋ ବା ଜାଣିବା ପାଇଁ ଶିକ୍ଷଣଟା ସାହାଯ୍ୟ କରିଥାଏ। ତ ପ୍ରଥମେ ଦେଖ, ଜ୍ଞାନ ଏବଂ ସୂଚନାର ସ୍ଥାନାନ୍ତର। ତାପରେ ଦେଖ ପିଲାମାନେ, ଜ୍ଞାନ ଏବଂ ପ୍ରଜ୍ଞାକୁ ସନ୍ଧାନ କରିବା ପାଇଁ ମୂଲ୍ୟବୋଧ ଓ ଦକ୍ଷତାର ବିକାଶ ଦିଗରେ ମଧ୍ୟ ଜାଣିବା ପାଇଁ ଶିକ୍ଷଣ ସାହାଯ୍ୟ କରିଥାଏ। ତାପରେ ଆବିଷ୍କାର କରିବା ପାଇଁ ଶିଖିବା ଏବଂ ଦକ୍ଷ ହେବ। ତାପରେ ଜୀବନ ସାରା ଶିକ୍ଷଣର ସ୍ୱାଦ ଆହରଣ କରିବା, କଷ୍ଟ ଚିନ୍ତନ ବା କ୍ରିଟିକାଲ ଥିଙ୍କିଂର ଡେଭଲପରେ ବି ଲର୍ଣ୍ଣିଂ ଟୁ ନୋର ସହାୟତା ରହିଥାଏ। ତାପରେ ଜିଜ୍ଞାସୁ ମସ୍ତିଷ୍କ ବା କ୍ୟୁରିୟସ୍ ମାଇଣ୍ଡ କ୍ରିଏଟ୍ କରିବାରେ ବି ମଧ୍ୟ ଜାଣିବା ପାଇଁ ଶିକ୍ଷଣର ସାହାଯ୍ୟ କରିଥାଏ। ତାପରେ ନୂଆ ସୂଚନା ଏବଂ ପ୍ରତ୍ୟୟ ଆହରଣ କରି ସେଥିରେ ନିପୁଣ ହେବା, ବିଶ୍ୱକୁ ବୁଝିବା ପାଇଁ ଉପକରଣ ଗୁଡ଼ିକୁ ପ୍ରାପ୍ତ କରିବା ଆଉ ଶିକ୍ଷାର୍ଥୀର ଜ୍ଞାନ ସହିତ ସମ୍ବନ୍ଧିତ ଅଟେ କ'ଣ ନା ଜାଣିବା ପାଇଁ ଶିକ୍ଷା ବା ଲର୍ଣ୍ଣିଂ ଟୁ ନୋ। ତାପରେ ଦେଖିବା କର୍ମ ପାଇଁ ଶିକ୍ଷଣ ବା ଲର୍ଣ୍ଣିଂ ଟୁ do. ତ ଦେଖ ପିଲାମାନେ, ଶିକ୍ଷାର ଏହି ସ୍ତମ୍ଭ ଦକ୍ଷତା ଏବଂ କୌଶଳ ଗୁଡ଼ିକର ବିକାଶ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାଏ। ତ ଏହି କର୍ମ ପାଇଁ ଶିକ୍ଷଣ ସ୍ତମ୍ଭଟି କାହା ଉପରେ ପର୍ଯ୍ୟବସିତ ନା ଆମର ଦକ୍ଷତା ଆଉ କୌଶଳ ଗୁଡ଼ିକର ବିକାଶ କରାଇବାରେ କିଏ ସାହାଯ୍ୟ କରେ ନା ଲର୍ଣ୍ଣିଂ ଟୁ do ବା କର୍ମ ପାଇଁ ଶିକ୍ଷଣ ସାହାଯ୍ୟ କରିଥାଏ। ବ୍ୟକ୍ତି ଯାହା କିଛି ବି ଶିକ୍ଷଣ ଲାଭ କରେ, ତାହା ଅଭ୍ୟାସରେ ରଖିବାରେ ସକ୍ଷମ ହେବା ଜରୁରୀ ଅଟେ। ଆମେ ଶିକ୍ଷଣ ଯେଉଁ ଗ୍ରହଣ କରୁଛେ, ତାକୁ ଆମେ ଅଭ୍ୟାସରେ ପରିଣତ କରିବା ଉଚିତ ବା ତାକୁ ଆମର ଦୈନନ୍ଦିନ ଜୀବନରେ ଗୋଟିଏ ଅଭ୍ୟାସ ଉପରେ ପରିଚାଳିତ କରିବା ଆବଶ୍ୟକ। ତାପରେ ଦେଖ, ଏହି ସ୍ତମ୍ଭ ଜ୍ଞାନର ବ୍ୟବହାରିକ ପ୍ରୟୋଗ ଏବଂ ପ୍ରଭାବଶାଳୀ ସମସ୍ୟାର ସମାଧାନ ଏବଂ ଦଳଗତ କାର୍ଯ୍ୟ ପାଇଁ କୌଶଳର ବିକାଶ ଉପରେ ଗୁରୁତ୍ୱାରୋପ କରିଥାଏ। ଏଠାରେ କେବଳ ବୃତ୍ତିଗତ କୌଶଳ ନୁହେଁ, ବରଂ ଅନେକ ପରିସ୍ଥିତିର ମୁକାବିଲା ପାଇଁ ଦକ୍ଷତା ହାସଲ କରିବା କଥା କୁହାଯାଇଛି। ତ କର୍ମ ପାଇଁ ଶିକ୍ଷଣ କେବଳ ବୃତ୍ତିଗତ ବା ରୋଜଗାର ପାଇଁ ଶିକ୍ଷା ବିଷୟରେ ନ କୁହାଯାଇ, ବିଭିନ୍ନ ପରିସ୍ଥିତିର ମୁକାବିଲା କେମିତି କରିପାରିବା ବା ଆମେ ଯେଉଁ 10 କୋର୍ରେ ପଢ଼ିଲେ ପ୍ରୋବ୍ଲେମ୍ ସଲଭିଂ ବା ଆମେ ଆମର ପ୍ରୋବ୍ଲେମକୁ କିପରି ସଲ୍ଭ କରିପାରିବା, ସେହି ପରିସ୍ଥିତିର ମୁକାବିଲା ପାଇଁ ଦକ୍ଷତାର ବି କଥା କୁହାଯାଇଛି। ଏହି ସ୍ତମ୍ଭରେ ଜ୍ଞାନ ଏବଂ ଶିକ୍ଷଣକୁ ଅଭିନବ ଭାବରେ ଅଭ୍ୟାସରେ ପ୍ରୟୋଗ କରିବା କଥା କୁହାଯାଇଛି ଏବଂ ଏଗୁଡ଼ିକ ନିମ୍ନରେ ଉପାଦାନ ବା ବିକାଶ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଉପାଦାନ। ତାପରେ ଦେଖ, ଏହି ସ୍ତମ୍ଭରେ ଜ୍ଞାନ ଓ ଶିକ୍ଷାକୁ ଅଭିନବ ଭାବରେ ଅଭ୍ୟାସରେ ପ୍ରୟୋଗ କରିବା କଥା କୁହାଯାଇଛି। ତାପରେ ଦେଖିବା ଆମେ କର୍ମ ପାଇଁ ଶିକ୍ଷଣର କ'ଣ ସବୁ ଉପାଦାନ ରହିଛି। ଦେଖ, ଦକ୍ଷତାର ବିକାଶ, ବ୍ୟବହାରିକ ଜ୍ଞାନ, ଜୀବନ କୌଶଳ ଦକ୍ଷତା, ବ୍ୟକ୍ତିଗତ ଗୁଣ, ମନୋଭାବ ଏବଂ ଦକ୍ଷତା ଆଉ ବୈଷୟିକ ଏବଂ ଧନ୍ଦାମୂଳକ କୌଶଳ, ନିଯୁକ୍ତି ଏବଂ ସମଯୋଜନକ୍ଷମ ଆହରଣ ସହିତ ଦକ୍ଷତାର ବିକାଶ ଉପରେ ଧ୍ୟାନ ଦେଇଥାଏ। ତ ଡେଲଟ୍ସଙ୍କ ପ୍ରବର୍ତ୍ତିତ ଏହି ସ୍ତମ୍ଭ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ କୌଶଳ ଶିକ୍ଷଣ ଏବଂ ଜ୍ଞାନ ଜଣେ ବ୍ୟକ୍ତିକୁ ଆତ୍ମନିର୍ଭର ହେବାରେ ସାହାଯ୍ୟ କରେ ଏବଂ ବଞ୍ଚିବା ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସାହାଯ୍ୟ କରିଥାଏ। ତ ଦେଖ ପିଲାମାନେ, ଡେଲଟ୍ସ ରିପୋର୍ଟର ଏହି କର୍ମ ପାଇଁ ଶିକ୍ଷଣ ବା ଲର୍ଣ୍ଣିଂ ଟୁ do ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ, ଯାହାକି ଆମକୁ ବଞ୍ଚିବା ପାଇଁ, ଆତ୍ମନିର୍ଭର ହେବା ପାଇଁ ଆଉ ଅର୍ଥ ଯୋଗାଡ଼ କରିବା ପାଇଁ ସାହାଯ୍ୟ କରିଥାଏ। ଏହି ଶିକ୍ଷଣ ସ୍ତମ୍ଭ ପ୍ରୟୋଗ ଦ୍ୱାରା ବ୍ୟକ୍ତି ସମାଜରେ ଜଣେ ସଫଳ ମନୁଷ୍ୟ ଭାବରେ ଜୀବନ ନିର୍ବାହ କରିଥାଏ। ଏହା ଶିକ୍ଷାର୍ଥୀ କୌଶଳ ସହ ସମ୍ବନ୍ଧିତ ଅଟେ। ତାପରେ ଦେଖିବା ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ, ଲର୍ଣ୍ଣିଂ ଟୁ ଲିଭ୍ ଲାଇଫ୍ ଟୁଗେଦର। ଆଜିର ପରସ୍ପର ସହ ଜଡ଼ିତ ନିର୍ଭରଶୀଳ ଦୁନିଆରେ ଏକାଠି ବଞ୍ଚିବା ଶିଖିବା ଜରୁରୀ ଅଟେ, ଯେଉଁଠାରେ ସହଯୋଗ ଏବଂ ସମ୍ବେଦନଶୀଳତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ତମ୍ଭ ଶିକ୍ଷାର୍ଥୀମାନଙ୍କୁ ବିବିଧତାକୁ ପ୍ରଶଂସା କରିବା, ବିଭିନ୍ନ ଦୃଷ୍ଟିକୋଣକୁ ବୁଝେଇବା ଏବଂ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ପ୍ରୋତ୍ସାହିତ କରେ। ତ ଦେଖ ପିଲାମାନେ, ଲର୍ଣ୍ଣିଂ ଟୁ ଲାଇଫ୍ ଟୁଗେଦର ବା ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ କ'ଣ କରେ ନା ସହଯୋଗ, ସମ୍ବେଦନଶୀଳତା ଏଠିରେ ନିହାତି ଆବଶ୍ୟକ। ଆଉ ଏହା ଶିକ୍ଷାର୍ଥୀକୁ ବିବିଧତାକୁ ପ୍ରଶଂସା କରିବା ବା ଏହା ବିବିଧତାକୁ ବୁଝିବା ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରେରିତ କରିଥାଏ ଆଉ ବିଭିନ୍ନ ଦୃଷ୍ଟିକୋଣକୁ ବୁଝିବା, ବିଭିନ୍ନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ମଧ୍ୟ ପ୍ରୋତ୍ସାହିତ କରେ। ସାମାଜିକ କୌଶଳ, ସଂସ୍କୃତି ସଚେତନତା ଏବଂ ଆବେଗିକ ବୃଦ୍ଧି ଇତ୍ୟାଦିର ଜାଗ୍ରତ କରିବା ଦ୍ୱାରା ଶିକ୍ଷାର୍ଥୀମାନେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଶିଖନ୍ତି, ଯାହା ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଏକତ୍ର ସହାବସ୍ଥାନ କୌଶଳ ଦ୍ୱାରା କ'ଣ ହୁଏ ପିଲାମାନେ? ସମାଜରେ ସାମାଜିକ ଏକତା ଆଉ ସମନ୍ୱୟକୁ ପ୍ରୋତ୍ସାହିତ କରିଥାଏ। ଏହା ସହନଶୀଳତା, ସମ୍ମାନ ପ୍ରଦର୍ଶନ, ଅନ୍ୟମାନଙ୍କୁ ବୁଝିବା ଭଳି ଦକ୍ଷତା ଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଥାଏ। ତ ଦେଖ ପିଲାମାନେ, ସମାଜ ମଧ୍ୟରେ କିପରି ପରସ୍ପରକୁ ସମ୍ମାନ ପ୍ରଦର୍ଶନ କରିବା, କିପରି ସହନଶୀଳତା ଆଉ ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କ କଥାକୁ ବୁଝିବା ଭଳି ଦକ୍ଷତାର ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିଥାଏ। ତାପରେ ଦେଖ, ଏକତ୍ର ଭାବରେ କାର୍ଯ୍ୟ କରିବା ଦ୍ୱାରା ଏକ ସାଧାରଣ ଲକ୍ଷ୍ୟକୁ ହାସଲ କରିହେବ। ଆମେ ପଢ଼ିଥିବା ଟିମ୍ ୱାର୍କ ବା ଆମେ ଯେତେବେଳେ ଗୋଟିଏ କାମକୁ ଏକା କରୁଛେ, ତାହା ବହୁତ ସମୟ ଲାଗିଥାଏ ବା ସେତେବେଳେ ଆମେ ଯଦି ଟିମ୍ ୱାର୍କ କରେ, ତାହେଲେ ସେହି କାର୍ଯ୍ୟଟି ସରଳ ଆଉ ସହଜ ହୋଇପାରେ। ଏହା ସମାଜ ମଧ୍ୟରେ ବଞ୍ଚିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କୌଶଳ ଅଟେ। ଗୋଷ୍ଠୀର ଜଣେ ଉତ୍ତମ ସଦସ୍ୟ ହେବା ସକାଶେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ମୂଲ୍ୟବୋଧର ବିକାଶ ଉପରେ ଏହି ସ୍ତମ୍ଭ ଗୁରୁତ୍ୱ ଦେଇଥାଏ। ତ ପିଲାମାନେ, ସମାଜ ମଧ୍ୟରେ ବା ଆମର ଗୋଷ୍ଠୀ ମଧ୍ୟରେ ଗୋଟିଏ ଉତ୍ତମ ସଦସ୍ୟ ବା ଗୋଟିଏ ଉତ୍ତମ ନାଗରିକ ହେବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଏହି ସ୍ତମ୍ଭଟି ପ୍ରେରିତ କରିଥାଏ। ନିଜକୁ ବୁଝିବା ପୂର୍ବରୁ ଅନ୍ୟକୁ ବୁଝିବା ଆବଶ୍ୟକ। ଏହି ପ୍ରକ୍ରିୟା ଦ୍ୱାରା ଶିକ୍ଷଣର ଏହି ସ୍ତମ୍ଭର ଉଦ୍ଦେଶ୍ୟକୁ ସଫଳ କରିହେବ। ସବୁ ସ୍ତରରେ ନିମ୍ନଲିଖିତ ମୂଲ୍ୟବୋଧ ଗୁଡ଼ିକର ବିକାଶ ପାଇଁ ପଦକ୍ଷେପ ନେବା ଉଚିତ। ଦେଖ ପିଲାମାନେ, ସମାଜ ମଧ୍ୟରେ ଏହି ସ୍ତମ୍ଭକୁ ଆମେ, ଏହି ସ୍ତମ୍ଭର ଏଇସବୁ ଯେଉଁ ଉପାଦାନ ରହିଛି, ଅହିଂସା, ସହସମ୍ପର୍କ ଓ ସୁସମ୍ପର୍କ, ସହଯୋଗ, ନିସ୍ୱାର୍ଥପର ମନୋଭାବ, ମୂଲ୍ୟବୋଧର ବିକାଶ, ମନୁଷ୍ୟ ମଧ୍ୟରେ ଥିବା ବିଭିନ୍ନତାକୁ ଗ୍ରହଣ କରିବା, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତାକୁ ବୁଝିବା ଆଉ ଏହା ବୋଧଶକ୍ତି ସହ ସମ୍ବନ୍ଧିତ ଅଟେ। ତ ଏହିସବୁ ଯେଉଁ ଆମେ ପଢ଼ିଲେ ଉପାଦାନ ଗୁଡ଼ିକ ବା ମୂଲ୍ୟବୋଧ ଗୁଡ଼ିକର ବିକାଶ ପାଇଁ ଆମେ ସମାଜ ମଧ୍ୟରେ ପଦକ୍ଷେପ ନେବା ଉଚିତ, ତାହା ଡେଲର୍ସଙ୍କ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତାପରେ ଦେଖିବା ବିକଶିତ ହେବା ପାଇଁ ଶିକ୍ଷଣ ବା ଲର୍ଣ୍ଣିଂ ଟୁ ବି। ୟୁନେସ୍କୋ ଆମେ ନାଁ ଶୁଣିଛି, ୟୁନେସ୍କୋର ନାଁ ଶୁଣିଥିବା। ୟୁନେସ୍କୋ ଦ୍ୱାରା ପ୍ରଭାବିତ ଶିକ୍ଷାର ଚାରୋଟି ସ୍ତମ୍ଭ ମଧ୍ୟରୁ ବିକଶିତ ହେବା ପାଇଁ ଶିକ୍ଷା ବା ଲର୍ଣ୍ଣିଂ ଟୁ ବି ହେଉଛି ଅନ୍ତିମ ସ୍ତମ୍ଭ। ବା ଆମେ ଯେଉଁ ଫାଷ୍ଟ ଚାରୋଟି ସ୍ତମ୍ଭ ଦେଖିଥିଲେ, ଜାଣିବା ପାଇଁ ଶିକ୍ଷା ଯେଉଁ ଆମେ ଫାର୍ଷ୍ଟ ଦେଖିଥିଲେ ଲର୍ଣ୍ଣିଂ ଟୁ do, ସେହିପରି ଭାବରେ ଲର୍ଣ୍ଣିଂ ଟୁ ବି ବା ବିକଶିତ ହେବା ପାଇଁ ଶିକ୍ଷା ହେଉଛି ୟୁନେସ୍କୋ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଚାରୋଟି ସ୍ତମ୍ଭ ମଧ୍ୟରୁ ସବୁଠାରୁ ଲାଷ୍ଟ ସ୍ତମ୍ଭ ବା ଅନ୍ତିମ ସ୍ତମ୍ଭ। ତ ଏହି ସ୍ତମ୍ଭରେ କ'ଣ ହୁଏ ନା ଗୋଟିଏ ବ୍ୟକ୍ତିର ଆତ୍ମବିକାଶ, ଜଣଙ୍କର ଉଦ୍ଦେଶ୍ୟ ବୁଝିବା ପାଇଁ ଆତ୍ମସଚେତନତା, ସ୍ଥିରତା ତଥା ନୈତିକ ସଂହତି ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଆହୁରି ମଧ୍ୟ ବ୍ୟକ୍ତିର ବିକାଶ, ଆବେଗିକ ବୃଦ୍ଧି ଏବଂ ବ୍ୟକ୍ତିଗତ ଦାୟିତ୍ୱର ଭାବନାକୁ ଅନ୍ତର୍ଭୁକ୍ତ କରିଥାଏ। ତ ପିଲାମାନେ, ଏହି ବିକଶିତ ହେବା ପାଇଁ ଶିକ୍ଷଣଟା କାହାକୁ ପ୍ରେରିତ କରେ ନା ବ୍ୟକ୍ତି ମଧ୍ୟରେ ଯେଉଁ ରହିଛି ପଟେନ୍ସିଆଲିଟି, ବ୍ୟକ୍ତିର ପର୍ସନାଲିଟି ଆଉ ତା'ର ସେଲ୍ଫ କନଫିଡେନ୍ସକୁ ବିଲ୍ଡ କରିବା ପାଇଁ ବା ଡେଭଲପ୍ କରିବା ପାଇଁ ଏହି ଶିକ୍ଷଣ ସହାୟକ ହୋଇଥାଏ। ତାପରେ ଦେଖ, ବିକଶିତ ହେବା ପାଇଁ ଶିକ୍ଷଣ ବ୍ୟକ୍ତିଗତ ଅଭିବୃଦ୍ଧିକୁ ଏବଂ ବିକାଶର ଏକ ନିରନ୍ତର ପ୍ରକ୍ରିୟାକୁ ବୁଝାଇଥାଏ, ଯେଉଁଥିରେ ବ୍ୟକ୍ତି ଜ୍ଞାନ, କୌଶଳ ଏବଂ ବୋଧଶକ୍ତିରେ ଭରପୁର ହୋଇ ନିଜକୁ ଏକ ଉନ୍ନତ ସଂସ୍କରଣରେ ପରିଣତ କରିଥାଏ। ଏହି ପ୍ରକ୍ରିୟାରେ ବ୍ୟକ୍ତି ତା'ର ନୈତିକ, ଶାରୀରିକ, ମାନସିକ ଓ ଆବେଗିକ, ସାମାଜିକ ତଥ୍ୟ ଗୁଡ଼ିକର ସର୍ବୋଚ୍ଚ ବିକାଶ କରାଇ ନିଜର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଥାଏ। ଶିକ୍ଷାର୍ଥୀର ଦକ୍ଷତାରେ ଏହା ସଂଯୁକ୍ତ ହୋଇଥାଏ। ପିଲାମାନେ, ମୁଁ ଆଉ ଥରେ ସର୍ଟଲି ଏହାକୁ କହିଦେଉଛି ଯେ ବିକଶିତ ହେବା ପାଇଁ ଶିକ୍ଷଣର ପଢ଼ିବାର ବା ଶିକ୍ଷଣ ପ୍ରଦାନର ମେନ୍ ଏମ୍ ହେଉଛି ଗୋଟିଏ ବ୍ୟକ୍ତି ମଧ୍ୟରେ ବା ଗୋଟିଏ ଶିକ୍ଷାର୍ଥୀ ମଧ୍ୟରେ ଆତ୍ମବିଶ୍ୱାସ ଆଉ ଜଣଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଶକ୍ତି, ଆତ୍ମସଚେତନତା, ସ୍ଥିରତା, ନୈତିକ ସଂହତି ଉପରେ କ'ଣ କରେ ନା ଗୁରୁତ୍ୱ ପ୍ରଦାନ କରିଥାଏ। କିଏ? ଲର୍ଣ୍ଣିଂ ଟୁ ବି ବା ବିକଶିତ ହେବା ପାଇଁ ଶିକ୍ଷଣ ସ୍ତମ୍ଭ। ତ ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝି ମଧ୍ୟ ପାରିଥିବ। ଯେଉଁମାନଙ୍କର ବି ଡାଉଟ୍ ରହିଯାଇଛି, ତଳେ କମେଣ୍ଟରେ ମୋତେ କହିଲେ ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଉ ଥରେ ଡିସ୍କସନ୍ କରିବା। ତ ଆଜିର ଏଇ କ୍ଲାସ୍ ସହିତ ଆମର ଏଇ SSC life skill ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହୋଇଯାଇଛି ଆଉ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା second unit. So thank you everyone. Thanks for watching. Do like and subscribe to Som Tutorial.